ତାଙ୍କର ଗୋଟେ ଗୋଡ଼ ନଥିଲା, କିନ୍ତୁ ଫିର ବି ସେ ଖଣ୍ଡମଣ୍ଡଳରେ ମାନେ ଏତେ ପରିଚିତ ବାନ୍ଧ କଳା ପାଇଁ। ତ ନିଶ୍ଚିନ୍ତ ସେଇଠୁ ଇନ୍ସପିରେସନ ତ ମିଳିଥିଲା। ତ ମୋର ସୌଭାଗ୍ୟ ଆଉ ଭଗବାନ ମତେ ଆଶୀର୍ବାଦ କରିଛନ୍ତି, ସେ ବୁଣାକାର ମାନଙ୍କ ଉପରେ ମୁଁ ଆଜି କରିପାରିଛି। ତ ଏଇଟା ଗୋଟେ ଛୋଟ କଥା ନୁହଁ। ନିଶ୍ଚିନ୍ତ ପ୍ରାଉଡଲି I can ସେ କି ମୁଁ ବହୁତ ଗର୍ବିତ ଆଜ୍ଞା। ନାଇଁ, ବିଲକୁଲ ଭଗବାନଙ୍କ ଆଶୀର୍ବାଦ, ଭଗବାନ ଗୋଟେ ମାନେ ଭକ୍ତି, ଭଲ ପାଇବା, ଶ୍ରଦ୍ଧାର କଥା। ତ ନିଶ୍ଚିନ୍ତ ଭଗବାନଙ୍କର ଆଶୀର୍ବାଦ ସେ ବୁଣାକାର ମାନଙ୍କ ଉପରେ ପୁରା ଆହୁରି ହଜାର ହଜାର ବର୍ଷ ଧରିକି ରହୁ। ସେ ଯେମିତି ଆମର ଗର୍ବିତ କରେଇ ଆସିଛନ୍ତି ବହୁତ ଅନେକ ବର୍ଷ ହେଲାଣି ଆମ ଓଡ଼ିଶାକୁ, ଆମ ମାନେ ସଂସ୍କୃତିକୁ, କଳାକୁ। ତ ସେଥିପାଇଁ ତାଙ୍କର ମଙ୍ଗଳ ପାଇଁ ଆଉ ମେହେର ମୁଣ୍ଡାର ଉନ୍ନତି ପାଇଁ, ମେହେର ମୁଣ୍ଡା ସେ ପ୍ରତ୍ୟେକ ବୁଣାକାର ପାଖରେ ପହଞ୍ଚୁ, ତ ଏତିକି ଭଗବାନଙ୍କ ପାଖରେ ଆଶୀର୍ବାଦ ନେଲେ।
ଆମର ଟିକେ ଜାଣିବାକୁ ଇଚ୍ଛା ହଉଛି ଯେ କାହିଁକି କଣ ସାରା ସଂସାରରେ କେବଳ ଆପଣଙ୍କୁ ହିଁ ଏ ବୁଣାକାରଙ୍କ ସଂଘର୍ଷ ଦେଖାଗଲା?
ନାଇଁ, ବିଲକୁଲ ନାହିଁ, ସେମିତି କିଛି ନାହିଁ। ଖାଲି ସରକାର ତ ବହୁତ କାମ କରୁଛନ୍ତି, କିନ୍ତୁ ଗୋଟେ ସଚେତନ ନାଗରିକ ହିସାବରେ ଆମର ବି କର୍ତ୍ତବ୍ୟ ଆମ କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଆଣ୍ଡ ଗ୍ଲୋବାଲି ତାର ପରିଚୟ ହଉ। ଅଲରେଡି ଆମର ମାନେ ଟେକ୍ସଟାଇଲ ଦେଶ ବିଦେଶରେ ବହୁତ ଫେମସ। ତ ତାକୁ ଆହୁରି ଆଗକୁ ନେବା ପାଇଁ ଗୋଟେ ସାମାନ୍ୟ ପ୍ରୟାସ କରିପାରିଛି ଆଜ୍ଞା। ତ ଆପଣମାନଙ୍କର ଆଶୀର୍ବାଦ ଆଉ ବୁଣାକାର ମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ତା ପାଇଁ ମୁଁ ଭଗବାନଙ୍କ ପାଖରେ ଆଜି ଆଶୀର୍ବାଦ ନେଲି।
ଆପଣଙ୍କୁ ମୁଁ ଗୋଟେ କଥା ଶୁଣୁଥିଲି କି ଆପଣଙ୍କର ପିଲାବେଳ ଜଣେ ବୁଣାକାରଙ୍କ ଘରେ କଟିଥିଲା, ଯୋଉଟା ଆପଣ ସଂଘର୍ଷ ଦେଖିଥିଲେ। କଣ ସେ କାହାଣୀଟି ଥିଲା?
ଆରେ ବାପରେ, ବହୁତ ସାରା ଇନଫର୍ମେସନ ଅଛି। ନିଶ୍ଚିନ୍ତ 2009ରେ ମୁଁ ଜଣେ ବୁଣାକାରଙ୍କ ଘରେ ରହିଥିଲି। ସେ ବି ମେହେର ଫ୍ୟାମିଲିରୁ, ମେହେର ଇଏରୁ ବିଲଙ୍ଗ କରୁଥିଲେ। ତ ତାଙ୍କ ସେଇଠି ରହିକି ମୁଁ ସେ ସଂଘର୍ଷ, ତାଙ୍କର କାମ, ସେ ଗୋଟେ ବାନ୍ଧ କଳା ଅଛି ଆଜ୍ଞା, କହିଲେ ଆପଣ ମାନେ ଆଶ୍ଚର୍ଯ୍ୟ ହେବେ। ସେ ମାନେ ବହୁତ ହି ରେୟାର ଲୋକ, ମାନେ ଯଦି 5-10 କିଲୋମିଟର ଏରିଆ ଭିତରେ ଜଣେ ଦି ଜଣ ଯଦି ସେ କାମ ଜାଣିଥାନ୍ତି, ତାହେଲେ ସେ ବହୁତ ବଡ ସେଇଠି। ତ ସେ ବାନ୍ଧ କଳା କରୁଥିଲେ, ସେ କାମ କରୁଥିଲେ, ମାନେ ସେ ଶାଢୀକୁ ଧରିକି ହାତରେ ମାନେ ପୁରା 4-5 ଦିନ ଲାଗେ ସେ ବାନ୍ଧ ପକାନ୍ତି ନିଜେ। ଆଉ ସେଇ ଜଣେ ଆର୍ଟିଷ୍ଟ। ଆଉ ମୋର ଦୁର୍ଭାଗ୍ୟ ଆଜ୍ଞା, ମୁଁ ଭାରି ଦୁଃଖିତ, ମୁଁ ଯେତେବେଳେ ତାଙ୍କ ଘରୁ ଆସିଲି, ତାଙ୍କୁ ଯେତେବେଳେ ଏବେ ମୁଭି କଲା ପରେ ଯାଇକି ଖୋଜିଲି ତାଙ୍କୁ, ସେ ଆଉ ନାହାନ୍ତି, ଚାଲି ଯାଇଛନ୍ତି। ତାଙ୍କର ଗୋଟେ ଗୋଡ ନଥିଲା, କିନ୍ତୁ ଫିର ବି ସେ ଖଣ୍ଡମଣ୍ଡଳରେ ମାନେ ଏତେ ପରିଚିତ ବାନ୍ଧ କଳା ପାଇଁ। ତ ନିଶ୍ଚିନ୍ତ ସେଇଠୁ ଇନ୍ସପିରେସନ ତ ମିଳିଥିଲା। ତ ମୋର ସୌଭାଗ୍ୟ ଆଉ ଭଗବାନ ମତେ ଆଶୀର୍ବାଦ କରିଛନ୍ତି, ସେ ବୁଣାକାର ମାନଙ୍କ ଉପରେ ମୁଁ ଆଜି କରିପାରିଛି। ତ ଏଇଟା ଗୋଟେ ଛୋଟ କଥା ନୁହଁ। ନିଶ୍ଚିନ୍ତ ପ୍ରାଉଡଲି I can ସେ କି ମୁଁ ବହୁତ ଗର୍ବିତ ଆଜ୍ଞା।
ସରକାରଙ୍କ ତରଫରୁ କିଛି ସହାୟତା ରହିଛି କି ସିନେମା ପାଇଁ?
ନିଶ୍ଚିନ୍ତ ଆଶା କରୁଛୁ ଏଇଭଳି କଣ୍ଟେଣ୍ଟକୁ, ମାନେ ଆଗରୁ ବହୁ ଓଡ଼ିଆ ସିନେମା ହେଇଛି ଏମିତି ମାନେ ରିଆଲିଟିକୁ, ରିଅଲ ଷ୍ଟୋରିକୁ ନେଇକି, ତ ତାକୁ ବି ବହୁତ ଆପ୍ରିସିଏସନ ମିଳିଛି। ତ ବିଲକୁଲ ଖାଲି ଏତିକି ନାହିଁ, ମୁଁ ଅନୁରୋଧ ବି କରିବି ସରକାରଙ୍କୁ ୟା ଉପରେ ଧ୍ୟାନ ଦେବା ଦରକାର। କେବଳ ମୋର ବୋଲି ନୁହେଁ, ସେ ବୁଣାକାର ମାନଙ୍କର କଥା। ତ ନିଶ୍ଚିନ୍ତ ଆଶା କରୁଛୁ ଇଏ କେବଳ ଏଇଠି ଅଟକି ଯିବନି, ନ୍ୟାସନାଲ ଆୱାର୍ଡ ପାଇଁ ଯିବ 100% ଆଜ୍ଞା। ବହୁତ ସମସ୍ତେ ଯେତିକି ଲୋକ ବି ଆମର ଦେଖିଛନ୍ତି, ଯେତିକି ମୋର ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଭାଇ ଭଉଣୀ ମାନଙ୍କୁ ଦେଖେଇଛି, ସେ ସମସ୍ତେ କହିଛନ୍ତି, "ରାକେଶ, ଆ ପଛରେ ଲାଗ, ଆଉ ତୋ ଟିମ୍ ବି ବହୁତ ଭଲ କାମ କରୁଛନ୍ତି।" ଆଉ ଜ୍ୟୋତି ଆମର ବହୁତ ବଢିଆ ଆକ୍ଟିଂ କରିଛନ୍ତି। ଆଉ ସୁଶାନ୍ତ ଭାଇ କଣ କହିବି, ସେ ଏମିତି କୋଉ ମୁଭି ନାହିଁ ଯେ କୋଉ ସବୁ ମାନେ ସେ ନାହାନ୍ତି, ସବୁଥିରେ ଅଛନ୍ତି। ଆଉ ଅର୍ଲିନ ବହୁତ ବଢିଆ ଆର୍ଟିଷ୍ଟ ଜଣେ। ଆଣ୍ଡ ଆମର ଡିରେକ୍ଟର ନିକୁଞ୍ଜ ଭାଇ, ସେ କଣ କହିବି, ସେ କାମ ଦେଖିଲା ପରେ ଆପଣମାନେ କହିବେ। ନିଶ୍ଚିନ୍ତ ଭାବରେ ଟ୍ରେଲର ଟିଜରକୁ ବହୁତ ସାରା ଭଲ ପାଇବା ଦେଇ ସାରିଛନ୍ତି ସମସ୍ତେ। ଆଉ ସେ ବହୁତ ସୁନ୍ଦର କାହାଣୀ ଲେଖିଛନ୍ତି ଆମର ସୁରଜ ଭାଇ। ତ ବହୁତ ହି ଭଲ ହବ ଆଶା କରୁଛୁ।
ଜୟ ଶ୍ରୀରାମ। ପ୍ରଭୁଙ୍କ ପାଖକୁ ଆସିଥିଲୁ ଆଶୀର୍ବାଦ ପାଇଁ ଯେ ଫିଲ୍ମଟିକୁ ଆମେ ଯୋଉ ଭଳିଆ କଷ୍ଟରେ, ଯୋଉ ଭଳିଆ ଖରାରେ, ଆଉ ମୋ ଭାଇ ଜ୍ୱରରେ ପଡ଼ିଥିଲା, ସେଇ ଟାଇମରେ ଆମେ କରିଛୁ। ଆସିଥିଲୁ ପ୍ରଭୁ ପାଇଁ ଅନୁମତି ଦେବାକୁ ଯେ ଫିଲ୍ମଟା କେମିତି ଭଲ ଚାଲୁ, ଦର୍ଶକଙ୍କ ମନ ଛୁଁ, ଆଉ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଯେ ବୁଣାକାରର ଗୋଟେ ଦୁଃଖ କେମିତି ଦର୍ଶାଯାଇଛି, ସେ ଆମେ ସିନେମାରେ ଦେଖେଇଛୁ। ଆଉ ସେଇଥିପାଇଁ ଗୋଟେ ଅନୁରୋଧ କରିବାକୁ ଆସିଛୁ ପ୍ରଭୁଙ୍କ ପାଖକୁ।
ତାହେଲେ କଣ ମାଗିଲେ ଭଗବାନ?
ଭଗବାନ କଲି ଏତିକି ପ୍ରାର୍ଥନା କଲି, ସବୁ ଓଡ଼ିଆ ଫିଲ୍ମ ଭଲ ଚାଲୁ। ଆମର ମେହେର ମୁଣ୍ଡା ରିଲିଜ ହଉଛି ଆସନ୍ତା 15 ତାରିଖ, ମେ 15ରେ। ଭଗବାନଙ୍କ ଆଶୀର୍ବାଦ ନେଲୁ ଯେ ଆମ ଫିଲ୍ମଟି ସମସ୍ତେ ଓଡ଼ିଆ ଦର୍ଶକମାନଙ୍କ ପାଖରେ ଆପଣଙ୍କ ଜରିଆରେ ପହଞ୍ଚୁ। ଆଶୀର୍ବାଦ ନେଲୁ ଭଗବାନଙ୍କ ପାଖରୁ।
ଏ କଳାକାରଟି କଣ ଭଗବାନଙ୍କୁ ଆସିକି କୁହେ, କେମିତି କଣ? କାହିଁକିନା ଆମେ ଜାଣିଛୁ କଳାକାର ଆଉ ଭଗବାନଙ୍କ କନେକ୍ସନ ଟିକେ ଥାଏ ଭଲ।
କଳାକାର ହଉଛନ୍ତି ଭଗବାନଙ୍କ ସହିତ ଓତପ୍ରୋତ ଜଡ଼ିତ। ଆମର ଭଗବାନ ଦୁଇ ଜଣ, ଜଣେ ଭଗବାନ ଆଉ ଜଣେ ଦର୍ଶକ ମାନେ ଭଗବାନ। ଆମ ଦି ଜଣ ପାଖରେ କଳାକାର ସବୁବେଳେ ପ୍ରାର୍ଥନା କରେ। ଆଜି ଏଠି ପ୍ରାର୍ଥନା କଲୁ, ଆଉ ଘଣ୍ଟାଟେ ପରେ ଆମେ ଆରମ୍ଭ କରିବୁ ପ୍ରମୋସନ। ଦର୍ଶକମାନଙ୍କ ପାଖରେ ନେକ୍ସଟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆମକୁ ଆଶୀର୍ବାଦ କରନ୍ତୁ।
ବୁଣାକାରଙ୍କ ସଂଘର୍ଷ ସତରେ କଣ ଓଡ଼ିଶାବାସୀ ଦେଖିବା ପାଇଁ ପସନ୍ଦ କରିବେ?
ନିହାତି ପସନ୍ଦ କରିବେ। ଏଇଟା ଓଡ଼ିଶାର କାହାଣୀ, ଓଡ଼ିଶା ମାଟିର କାହାଣୀ। ଏଇଟା ଆମର କଳା ସଂସ୍କୃତି ବିଷୟରେ ଆମର ଫିଲ୍ମଟି ହେଇଛି। ବୁଣାକାର ମାନଙ୍କର କେତେ ସଂଘର୍ଷ, ତାପରେ ଆମେ ଫିଲ୍ମ ବନେଇଛୁ। ଏଇଟା ଓଡ଼ିଶାର ଯେହେତୁ କାହାଣୀ, ଓଡ଼ିଆ ଦର୍ଶକମାନେ ନିହାତି ଗ୍ରହଣ କରିବେ ବୋଲି ଆଶା ଭରସା। ସେଇ ଆଶୀର୍ବାଦ ନେବା ପାଇଁ ଆମେ ଭଗବାନଙ୍କ ପାଖକୁ ଆସିଛୁ।
ଟେନସନ୍ ନାହିଁ, ମାନେ ଆମେ ସେଇ ପ୍ରଭୁଙ୍କ ଆଶୀର୍ବାଦ ସେଥିପାଇଁ ନେବା ପାଇଁ ଆସିଛୁ। ଆମେ ବହୁତ ରିଲାକ୍ସ ଅଛୁ ଫିଲ୍ମକୁ ନେଇକି। ଆଉ ଫିଲ୍ମ ବହୁତ ଭଲ ବାହାରିଛି। ଆଉ କାହାଣୀଟା ଯେହେତୁ ସଂଘର୍ଷପୂର୍ଣ୍ଣ, ତ ଆମେ ଜାଣିଛୁ ଶ୍ରୀରାମଚନ୍ଦ୍ରଙ୍କ ଲାଇଫରେ କେତେ ସଂଘର୍ଷ ଥିଲା। ତ ଆମେ ଚାହୁଁଛୁ ଭଗବାନ ସେଇ ଆଶୀର୍ବାଦ ଦିଅନ୍ତୁ ଆମ ଫିଲ୍ମଟାକୁ ବହୁତ ଭଲ ପୋଜିସନରେ ପହଞ୍ଚେଇବା ପାଇଁ।
କେତେ ଆପଣ ଏ ସିନେମା ଦେଖିକି ଆପଣଙ୍କ ଆଖିରେ ଲୁହ ଆସିଛି ନା?
ଦେଖନ୍ତୁ, ମୁଁ ତ ବହୁତ, ମୋ ପାଇଁ ସେଟା ବହୁତ ମେକାନିକାଲ ପ୍ରୋସେସ। ମୁଁ ବହୁତ ଷ୍ଟାର୍ଟିଂ ରାଇଟିଂ ଟାଇମରେ ଅଛି। ବଟ୍ ଯେତେବେଳେ ଆମେ ଫାର୍ଷ୍ଟ ନରେସନ୍ କରିଛୁ, ଗୋଟେ ବାପ ପୁଅର ଗୋଟେ କନେକ୍ସନ ଅଛି, ବହୁତ ଲୋକ ସେଥିରେ ଇମୋସନାଲ ଫିଲ୍ କରିଛନ୍ତି। ଯୋଉ ବୁଣାକାର ନିଜ କାମ ଛାଡ଼ିକି ଯାଉଛନ୍ତି, ସେଥିରେ ବହୁତ ଲୋକ ଇମୋସନାଲ ଫିଲ୍ କରିଛନ୍ତି। ଅଛି, ବହୁତ ଜାଗାରେ ଅଛି। ଯେତେବେଳେ କ୍ଲାଇମାକ୍ସରେ ବି ବହୁତ ଜାଗାରେ ଅଛି, ଲୋକଙ୍କୁ ଆଖିରେ ଲୁହ ତ 100% ଆସିବ।
ସେଇ ଲୋକ କଣ ପଇସା ଦେଇକି ଆପଣଙ୍କର ଗୋଟେ କାନ୍ଦିଲା ବାଲା ସିନେମା ଦେଖିବାକୁ ଯିବେ ଆପଣଙ୍କୁ ଲାଗୁଛି?
କାନ୍ଦିଲା ବାଲା ସିନେମା ନୁହଁ। ଇମୋସନଟା, କାନ୍ଦଟା ଏତେ ଶୀଘ୍ର ଆସେନି ସେତିକି, ଯଦି ତମେ କନେକ୍ସନ ଫିଲ୍ ନ କରିବ। ଆଉ କନେକ୍ସନ ପାଇଁ ଲୋକ ଅବଭିୟସଲି ଯିବେ, ଗୋଟେ କନେକ୍ସନ ପାଇଁ ଲୋକ ଅବଭିୟସଲି ଯିବେ। ତ କାନ୍ଦିଲା ବାଲା ସିନେମା ନୁହଁ, ଗୋଟେ ଡ୍ରାମା ଫିଲ୍ମ, ଆପଣ ତାକୁ ଡ୍ରାମା କହିପାରିବେ। ତ ଡ୍ରାମା ଫିଲ୍ମ ଦେଖିବା ପାଇଁ ଅବଭିୟସଲି ଲୋକ ଆସିବେ।
ଯଦି ସିନେମା କନ୍ଦେଇ ପାରୁଛି, ତା ମାନେ ହସେଇ ବି ପାରୁଥିବ।
ହଁ, ଯଦି ତମେ ହସି ନଥିବ, ତାହେଲେ ତ କାନ୍ଦିବାଟା ମୁସ୍କିଲ।
କେମିତି? ତ ହସ, କାନ୍ଦ, ଲୁହ ସବୁ କିଛିର ଫେଣ୍ଟା ଫେଣ୍ଟି ଗୋଟେ ଅଛି।
ହଁ, ଫୁଲ ମିଶ୍ରଣ ଅଛି, ଆପଣ ଦେଖିପାରିବେ। ଷ୍ଟୋରିଟା ଗ୍ରୋ ବି ହଉଛି ସେଇ ହିସାବରେ, ଧୀରେ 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 ଇମୋସନ, ଲାଫ୍ଟର ଏସବୁ ହେଇକରି ଯାଉଛି। ଆଉ ଆପଣ କ୍ଲାଇମାକ୍ସରେ ବହୁତ ସାଟିସ୍ଫାଏଡ ହେଇକରି ବାହାରକୁ ବାହାରିବେ।